ସାରା ରାଜ୍ୟରେ ମୁକ୍ତି ଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଭଗିଆ ଭାରିଜା। ମୌଳିକ କାହାଣୀ ଉପରେ ଆଧାରିତ ହୋଇଥିବା ଏ ଫିଲ୍ମରେ ଓଡ଼ିଆ ମାଟି, ପାଣି ଓ ପବନର ଛାପ ଦେଖିବାକୁ ମିଳିଛି। ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଯାଇ ସ୍ୱାମୀ କିପରି ସଂଘର୍ଷ କରୁଛି ତାର ଚିତ୍ର ରହିଛି ଏଥିରେ। ଫିଲ୍ମରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ହାସ୍ୟ ଅଭିନେତା ହରିହର ମହାପାତ୍ର ଓ ଦେବଯାନୀ। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ବବି ମିଶ୍ର, ଭୂପିନ୍ଦର, ବ୍ରଜ ସିଂ, ଦେବୁ ବ୍ରହ୍ମା, ତୃପ୍ତି ସିନ୍ହା, କାଳିଆ ଓ ଭକ୍ତି। କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ନିଜେ ହରିହର ମହାପାତ୍ର ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି ଭୀଷ୍ମ ରଥ ଓ ହରିହର ମହାପାତ୍ର। ଏଥିରେ ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର, ସମ୍ପାଦନାରେ ଅଛନ୍ତି ରାଜେଶ ଦାସ।
ସିନେମା ଯେଉଁମାନେ ଥରେ ଦେଖିବେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ତାର କାରଣ ହେଉଛି ଯେ ଗୋଟେ ଭଲ ନିଛକ ମୌଳିକ ଓଡ଼ିଆ ସିନେମା ଆଜି ଆମେ କରିଥିଲୁ। ଆଜି ତ ରିଲିଜ୍ ହେଲା। ଲୋକମାନଙ୍କର ଯାହା ମନୋଭାବ ଅଛି ଏବଂ ଯାହା ଆମେ ଶୁଣିଲୁ, ଦେଖିଲୁ ଯେ ଲୋକମାନେ ସବୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ମୁଁ କହିବି ସାରା ଓଡ଼ିଶାରେ ଯେଉଁଠି ପାଖରେ ସିନେମା ହଲ୍ ପଡ଼ିଛି ଲୋକମାନେ ଯିବେ ଏବଂ ଗୋଟେ ଭଲ ମୌଳିକ ଓଡ଼ିଆ ଛବି ଦେଖିବେ।
ଭଲ ଲାଗୁଛି, ଖୁସି ଲାଗୁଛି। ନର୍ଭସ୍ ଲାଗୁଥିଲା, ବଟ୍ ସମସ୍ତଙ୍କ ଭଲ ପାଇବା ଏବଂ ବ୍ଲେସିଂସ୍ ମିଳିଛି, ବହୁତ ଭଲ ଲାଗୁଛି। ସମସ୍ତେ ସହ ପରିବାର ସହିତ।